ଯେମିତି ରଘୁବଂଶ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଉଦ୍ଭବ ହେଇଥିଲେ ରାବଣକୁ ବିନାଶ କରିବା ପାଇଁ, ଯେମିତି କଂସକୁ ବିନାଶ କରିବା ପାଇଁ ଶ୍ରୀକୃଷ୍ଣଙ୍କର ଉଦ୍ଭବ ହେଇଥିଲା, ଠିକ୍ ସେଇମିତି ଗୋଟେ ଜାତି ଯେତେବେଳେ ଉତ୍ପୀଡ଼ନର ଶିକାର ହୁଏ, ତାର ଭୌଗୋଳିକ ସୀମାରେଖା ଯେତେବେଳେ ନିଶ୍ଚିହ୍ନ ହେଇଯାଏ, ତାର ଭାଷା ଯେତେବେଳେ ବିପନ୍ନ ଆଡ଼କୁ ଗତି କରେ, ତାର ସଂସ୍କୃତି ଯେତେବେଳେ ବିପନ୍ନ ଆଡ଼କୁ ଗତି କରେ, ସେତେବେଳେ ଜଣେ ଯୁବଜନ୍ମାର ଆବିର୍ଭାବ ଘଟେ। ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏ ଐତିହାସିକ ଜାତି ଯେତେବେଳେ ଦାକ୍ଷିଣାତ୍ୟରେ ଗଜପତି କପିଳେନ୍ଦ୍ର ଦେବ ବିଜୟ ଉତ୍ସବ ପାଳନ କରୁଥିଲେ, ସେତେବେଳେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ ଏମିତି ଏକ ଦୁଃସମୟ ଆସିବ, ଏ ଜାତିର ଭାଗ୍ୟ ଗୋଟେ ଶୁଖିଲା ପତ୍ର ସମ ଆକାଶରେ ଅସହାୟ ଭାବରେ ଘୁରି ବୁଲିବ। ଭୌଗୋଳିକ ସୀମାରେଖା ନିଶ୍ଚିହ୍ନ ହେଇଗଲା, ଭାଷାର ବିଲୁପ୍ତି ଘଟିଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜର ବୈଦେଶ ବିଳାସ ଇତିହାସ ହେଇ ରହିଯିବାର ଆଶଙ୍କା ଦେଖାଦେଲା। ଉତ୍କଳ ଜନନୀ ଜନ୍ମ ଦେଲା ମୁକୁଟ ବିହୀନ ସମ୍ରାଟ କୁଳପୁତ୍ର ମଧୁସୂଦନ ଦାସକୁ। ମଧୁସୂଦନ ଦାସ ଜୀବନବ୍ୟାପୀ ସଂଗ୍ରାମ କରିଛନ୍ତି ଏ ମାଟିକୁ ବଞ୍ଚେଇବା ପାଇଁ, ଏ ମାଟିର ଅସ୍ମିତାକୁ ଫେରେଇ ଆଣିବା ପାଇଁ।